ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳି ଶ୍ରୀକ୍ଷେତ୍ର କୋଟସମଲାଇ ଠାରେ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଦ୍ୱାରଫିତା, ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା ପରେ ଟାହିଆ ଲାଗି କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିକୁ ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ତ୍ରିକୂଟ ପାହାଡ଼ରୁ ତଳକୁ ଅଣାଯାଇଥିଲା। ସେଠାରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ରଥଟଣା ଆରମ୍ଭ ହୋଇଥିଲା। ଗାଁ ଗଡ଼ତିଆ ଚମରା ଅମାନ୍ତ ଛେରା ପହଁରା କରିଥିଲେ। ଛେରା ପହଁରାରେ ରେଡମ ଗୌନ୍ତିଆ, ନରସିଂହ ପ୍ରଧାନ, ମିତ୍ରଭାନୁ ମହାକୁର, ସତ୍ୟନାରାୟଣ ତ୍ରିପାଠୀ ସହଯୋଗ କରିଥିଲେ। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୀରମହାରାଜପୁର ଡେପୁଟି କଲେକ୍ଟର ଅଜିତ କୁମାର ମିର୍ଦ୍ଧା, ବୀରମହାରାଜପୁର SDPO ଓ ହେମନ୍ତ ରାଓ, IIC Yayati Keshari Sahu ଉପସ୍ଥିତ ରହିଥିବା ବେଳେ ପାତାଳୀ ସେନା, ଏନ୍ସିସି ସୋନପୁର, ସ୍ୱାସ୍ଥ୍ୟ, ଅଗ୍ନିଶମ ସେବା ସହଯୋଗ କରିଥିଲେ। ରାଜମଣି ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ପାତାଳି ଶ୍ରୀକ୍ଷେତ୍ରରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀ ସୁଦର୍ଶନ ବିଶ୍ୱାଳ, କାର୍ତ୍ତିକ ଭୁକ୍ତା, ରତ୍ନା ତ୍ରିପାଠୀ, ମହେଶ ଶତପଥୀ, ଇସ୍ପିତା ପ୍ରିୟଦର୍ଶିନୀ ପାଢ଼ୀ ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ରାଜେଶ ଶତପଥୀ, ଢୋଲରେ ପୃଥ୍ୱୀରାଜ ଜଗଦଲା ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଥିଲେ। ପାତାଳି ଟ୍ରଷ୍ଟର ସଭ୍ୟ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ସଞ୍ଚାଳନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।